ମୁଁ କିନ୍ତୁ ଇଏ ବିଜେଡ଼ି ବ୍ୟାନର ଧରି ଯିବିନି।
ଆପଣଙ୍କ ନାଁ ଚର୍ଚ୍ଚା ହେଉଛି ଭୁବନେଶ୍ୱର ଏମପି ପାଇଁ କଂଗ୍ରେସରୁ, ଏପଟେ ଆପଣଙ୍କ ପୁଅ ବିଜେଡିର ଟିକେଟ୍ ପାଇଗଲେ।
ପୁଅ ଟିକେଟ୍ ପାଇଲାଣି, ଆଉ ବାପ ଠିଆ ହେବ? ଏଗୁଡ଼ାକ ଅତିଶୟ କଥା, ଏଗୁଡ଼ା ଶସ୍ତା ଟକ୍। ମୁଁ ତ ଠିଆ ହେବିନି ବୋଲି ଘୋଷଣା କରିଦେଇଛି ମୂଳରୁ। ଆଉ ରାଜନୀତିରେ ସକ୍ରିୟ ଇଲେକ୍ସନରେ ଠିଆ ହେବା ପ୍ରଶ୍ନ ନାହିଁ। ମୋର ଦୁଇ ପୁଅ ବାହାରିଲେଣି। ବଡ଼ ପୁଅ କଂଗ୍ରେସରୁ ଠିଆ ହେଉଛି ନିମାପଡ଼ାରେ, ସାନ ପୁଅ ବିଜେଡ଼ିରୁ ଠିଆ ହେଉଛି ଭୁବନେଶ୍ୱର ଲୋକସଭାରେ। ଆଉ ଠିଆ ହେବାର ନାହିଁ, କିନ୍ତୁ କଂଗ୍ରେସର ପ୍ରଚାର କରିବି। ଇଏ ସାନ ପୁଅ କେମିତି ଜିତିବ ଚେଷ୍ଟା କରିବେ। ଏ ଚାଲ ଚାଲ।
ଆପଣ କହୁଥିଲେ ଆପଣ କଂଗ୍ରେସ ଛାଡ଼ିକି ଯଦି ଆପଣଙ୍କ ଅଲଗା କୋଉ ଦଳରୁ ଆପଣ ଟୋଟାଲି ପ୍ରଚାର କରିବେନି, ଭୋଟ
ମୁଁ କିନ୍ତୁ ଇଏ ବିଜେଡ଼ି ବ୍ୟାନର ଧରି ଯିବିନି। ମୁଁ ମୋର ଯେତେ ହୋଲ୍ଡ ଅଛି, ମୋ ପୁଅକୁ ଜିତିବା ପାଇଁ କହିବି। ମୋ ସାନ ପୁଅ ସେ ଜିତିବ, ସେଥିପାଇଁ ଚେଷ୍ଟା କରିବି।
ଆପଣ ତାହେଲେ ବ୍ୟକ୍ତିଗତ ଭାବରେ ଭୋଟଟା ମାଗିବେ?
ବାସ୍।
ଆପଣ ଲାଗୁଛି ଆପଣଙ୍କ ପୁଅ ଆସିବ?
ଏ ଖୁସିରେ ଜିତିବ।
ଅପରାଜିତା ଷଡ଼ଙ୍ଗୀ ଜଣେ ପୁରୁଣା ନେତ୍ରୀ, ତାଙ୍କ ବିରୁଦ୍ଧରେ।
ହଁ। ଆରେ ୟାର ବହୁତ କାମ କରିଛି ସେ। ଭୁବନେଶ୍ୱରରେ କାମ କରିଛି, ଜଟଣୀରେ କରିଛି, ଖୋର୍ଦ୍ଧାରେ କରିଛି, ଚିଲିକାରେ କରିଛି, ଏଠେଇ କରିଛି। ତେଣୁକରି ତା ପାଇଁ ପୁରା ମାତ୍ରାରେ ଲୋକ ପ୍ରସ୍ତୁତ ଅଛନ୍ତି ତାକୁ ଜିତିବା ପାଇଁ।
ଆପଣ ଆଜ୍ଞା ଇସ୍ତଫା ଦେଇଦେଲେ କଂଗ୍ରେସ ଆଉ କିଛି
ନା ନାଇଁ, ମୁଁ ନିଜେ ଦେଇଛି। ମୋ ପୁଅ ଯେତେବେଳେ ବିଜେଡ଼ିରେ ଜଏନ୍ କଲା, ମୁଁ ବାଧ୍ୟ ହେଇ, ସ୍ୱାଭିମାନୀ ଲୋକ ଆମେ, କଂଗ୍ରେସ ଲୋକ, ମୋତେ ଯେଉଁ ରଖାହେଇଛି ଇଲେକ୍ସନ୍ କମିଟିରୁ ଇସ୍ତଫା ଦେଇଛି, ପ୍ରଚାର କମିଟିରୁ ଇସ୍ତଫା ଦେଇଛି, ପଲିଟିକାଲ କମିଟିରୁ ଇସ୍ତଫା ଦେଇଛି। କିନ୍ତୁ କଂଗ୍ରେସରେ ମରିବି, ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି।